ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ। ଆଉ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। ଆଉ କ'ଣ ବନା ହେବ? ମୁଗରେ ରସଡୁବା। ଆମେ ମୁଗରେ ବନେଇବାକୁ ଯାଉଛନ୍ତି ରସଡୁବା। ଚାଲନ୍ତୁ ଯିବା, ଦେଖିବା। ଆପଣମାନେ ଦେଖନ୍ତୁ, ଆମେ ତ ମୁଗ ଆଇରେ ବତୁରେଇଥିଲୁ, ବତୁରେଇକିରି ଧୁଆଧୁଇ କଲୁ। ଆଉ ଆଇରେ ଗ୍ରାଇଣ୍ଡର ଇଏଟା ଗିନାରେ ଆମେ ଛାନିକି ରଖିଦେଇଛୁ। ଆଉ ଏ କଞ୍ଚା ମୁଗକୁ ବତୁରେଇକିରି ଗ୍ରାଇଣ୍ଡର କରିବୁ। କରିଲେ ଆମେ ଆପଣମାନଙ୍କୁ ଦେଖାଉ। ଆପଣମାନେ ଦେଖନ୍ତୁ, ଏବେ ତ ମୁଁ ବାଟି ସାରିଲିଣି। ଗୋଟେ ଏମିତି ଗ୍ରାଇଣ୍ଡରରେ ଏମିତି ବାଟା ହେବ।
ଏମିତି ବାଟା ହବନି, ଟାଇଟ୍ ଟାଇଟ୍ ବାଟା ହବ, ପାଣି ସେ ଗଲା।
ଆଉ ବେଶୀ ପାଣିଆ କରିବନି, ଟାଇଟ୍ କରିବ।
ଏମିତି ବାଟା ହବ।
ଆଉ ମୁଗ ବାଟିକିରି ଏମିତି କାଠୁଆ କରିବ। ମୁଗଟା ପାଣିଆ ହେଇଗଲେ ଆଉ ତେଲରେ ଭଲ ଭାବରେ ଛାନି ହେବନି। ଆଉ ବହୁତ ସୁନ୍ଦର ଭାବରେ ବାଟି ହେଇଯାଇଛି। ଆଉ ଏମିତି ଆପଣମାନେ ବାଟନ୍ତୁ। ପିଠା ଆମେ ବନେଇଲା ବେଳକୁ ଆପଣମାନଙ୍କୁ ଦେଖାଉ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ କହିଥିଲି ମୁଗରେ ରସଡୁବା ବନେଇଲେ। ଆଉ ଏଇଠି ଚିନି ପକେଇକିରି ୟାକୁ ଗରମ ମାନେ ଚିନି ଝାଳ କରିକି ରଖିଦେଇଛି। ଆଉ ଏଇଠି ହେଉଛି ସୋଦ ବାଟା ହେଇଛି। ଏଠି ତେଲ କଡ଼େଇ ବଇଛି। ଦେଖନ୍ତୁ, ମୁଁ ଏବେ ପକେଇବାକୁ ଯିବି। ଦେଖନ୍ତୁ, ଏମିତି ପକା ହେବ ତେଲରେ। ଆଉ ଏମିତି ଆପଣଙ୍କର ଘରେ ବନେଇକିରି ଏମିତି ଖାଇବେ ମୁଗରେ ଆଉ ରସଡୁବା। ପକେଇଦେବେ। ଦେଖନ୍ତୁ, ମୁଁ ଏବେ ତ ପକେଇ ସାରିଲିଣି। ଆପଣମାନେ ଦେଖନ୍ତୁ, ମୁଁ ଏବେ ପକେଇ ସାରିଲିଣି। କେମିତି ହେଇଛି ଟିକେ ଦେଖିଦେବା। ଦେଖନ୍ତୁ, ଆ ନାଁ ତ ରସଡୁବା, ରସଡୁବା ବି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଏ ଚିନିଟାକୁ ଯେଉଁ ପାଗ କରିକି ରଖାହେଇଛି, ଆ ଭିତରେ ପକା ହେବ। ଏମିତି ଛାନା ହେଇକିରି ଆ ଭିତରେ ପକା ହେବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ତୁଆଡ଼େ ଛାନିକିରି ଆରେ ମୁଁ ଏବେ ପକେଇଦେବି ପାଣିରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପାଣିରେ ଫୁଲିବ ଚିନି ପାଣିରେ ସିଆ। ଦେଖନ୍ତୁ, ଆଉ ଟିକେ ବସିଛି। ଛାନିକିରି ଏଇଟା ତେଲ ଲିକ୍ ହେବା ପାଇଁ ଆମେ ଏଠି ଥୋଇଦେବା। ଆଉ ଏମିତି ପକା ହେବ। ଆଉ ଏତିକି ଅଛି, ପକେଇଦେବା ପାଣିରେ। ଏଇଟା ହେଉଛି ଚିନି ଶିରା ହେଲେ କହୁଛନ୍ତି ଯେଉଁ। ଦେଖନ୍ତୁ, ପାଣିରେ ଆମେ ପକେଇ ସାରିଲୁ। ଏବେ ପାଣିରେ ବୁଡ଼ିକି ରହିବ। ଆକୁ କୁହନ୍ତି ରସଡୁବା। ଆଉ ଆପଣଙ୍କ ଘରେ ଏମିତି ବନେଇକିରି ଆଉ ଖାଇପାରିବେ। କଞ୍ଚା ବିରିକି ଚୁରି ଦେବେ, ଚୋପା ଛଡ଼େଇକିରି ବତୁରେଇ ଦେବେ, ବତୁରେଇଲେ ଚୋପା ଛଡ଼େଇ ଦେବେ। ଆଉ ଗ୍ରାଇଣ୍ଡର ହଉ ନହେଲେ ପେଶାଣା ହଉ, ବାଟିଦେବେ। ବାଟିକିରି ଏମିତି ତେଲରେ ଛାଡ଼ିବେ। ତେଲରେ ଛାଡ଼ିକିରି ଚିନିଟାକୁ ପକେଇଦେବେ। ପକେଇକିରି ଚିନି ପାଗ କରିକିରି ଥୋଇଦେବେ, ଏମିତି ପକେଇଦେବେ, କରିକିରି ଖାଇବେ। ତ ଏବେ ପକେଇ ସାରିଛି। ଏ ଆମର ଝିଅ ଆଇଛି ପାଠ ପଢ଼ିକିରି। ଦେଖନ୍ତୁ କିନି ଅଣ୍ଡାଳି ହେଉଛି, ଖାଇବ। ରିଆ ବେଟି। ଏ ରିଆ, ରିଆ, ତାଟି ଆଣ। ଏତା ନବ ଶୁକୁଲା କାହିଁ ଖାଇବ? ଦେଖିଆ ସାଙ୍ଗମାନଙ୍କୁ ଦେଖିବା।
କେମିତି ବନା ହେଲା, କେମିତି ଖାଇବେ ଦେଖନ୍ତୁ।
ଏଇଟା ପାଣିରେ ପକେଇଛନ୍ତି?
ହୁଁ, ଚିନି ପାଣିରେ ପଡ଼ିଛି, ଦେଖନ୍ତୁ।
କାଟୁନି।
ନାଇଁ।
ସେତିକି ଥାଉ।
ଦେଖନ୍ତୁ, ମୁଁ ଏବେ ବନେଇ ସାରିଲି। ଆଉ ସିଆଡ଼େ ଏରିଆ ସେକେଣ୍ଡ ଆଉ ରହିଥା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଖଡ଼ି। ଦେଖନ୍ତୁ, ଆଉ ଏମିତି ଚିନିରେ ଏମିତି ଖାଇବେ ଆପଣମାନେ ବନେଇକିରି। ସ୍ମୁଥ୍ ସ୍ମୁଥ୍ ଲାଗୁଛି। ନିଅ, ଦେଖନ୍ତୁ। ଆମର ହେଇଗଲା ରସ ଡୁବା। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକିରି ଆପଣମାନେ କହିବେ ଆମ ରସଡୁବା କେମିତି ଲାଗୁଛି ଆଉ କେମିତି ହେଇଛି ରସଡୁବା। ରହୁଛି, ଜୟ ଜଗନ୍ନାଥ।